ତ ଗାଇସ୍, ମୁଁ ଆଜି ବହୁତ ଖୁସି ଅଛି, ମାନେ ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ମୋ ଆଖି ସାମ୍ନାରେ ଦେଖିକି।
କେମିତି ଲାଗିବ ଯଦି ତମ ମାର ହାତ ଦୁଇଟାକୁ କାଟି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲରେ ଫିଙ୍ଗି ଦିଆଯିବ? କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦିଆଯିବ? କେମିତି ଲାଗିବ ଯଦି ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର କୋଉ ସମୁଦ୍ରରେ ବିସର୍ଜନ କରିଦିଆଯିବ?
Most talented, my favorite. ମୁଁ ଯାହାଙ୍କ ସହିତ ଅନୁ ଦିଦି not ଆଉଟ୍ରେ ଅଲରେଡ଼ି ସ୍କ୍ରିନ୍ ସେୟାର କରିଛି। She is very humble, very sweet, the evergreen Anu Choudhury madam. ତାଙ୍କୁ ମଧ୍ୟ ସ୍ୱାଗତ। ଟିକେ ସମସ୍ତେ ତାଳି ସହକାରେ ସ୍ୱାଗତ କରିବେ।
Sri Siddhant Mahapatra, I welcome you on the stage of Mayurbhanj Mahotsav 2024. Please, ଆଉ ଟିକେ ତାଳି ହଉନା, ଏତେ କଞ୍ଜୁସି କାହିଁକି? You will feel ill of it. Congratulations, we wish you all the best, sir, for your next film. And ତାଙ୍କ ସହିତ ପୁଣି ଅଛନ୍ତି mega superstar actress Anu Choudhury. Madam, please come on the stage. We welcome you on the stage of Mayurbhanj Mahotsav 2024. ମୁଁ ଅନୁରୋଧ କରୁଛି ମେମ୍ବର ମାନଙ୍କୁ, ପ୍ଲିଜ ମ୍ୟାଡାମକୁ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ତାଙ୍କ ସହିତ ପୁଣି ଅଛନ୍ତି ଆକ୍ଟର ଦୀପନ୍ୱିତ ଦାସ ମହାପାତ୍ର, ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କ ପରେ ପରେ ଅଛନ୍ତି ଆକ୍ଟ୍ରେସ ସୂର୍ଯ୍ୟମୟୀ ମହାପାତ୍ର, ଆପଣଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଡିରେକ୍ଟର, ମୁଁ ନାମ କହୁନି ସେ ଫିଲ୍ମର, ସିଦ୍ଧାନ୍ତ ସାର୍ କହିବେ, ଚିନ୍ମୟ ଦାସ ଆଣ୍ଡ କ୍ରିଏଟିଭ ହେଡ୍ ଶ୍ରୀ ପ୍ରଣୟ ଜେଠୀ। ଆପଣ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଆଜିର ଏହି ମୟୂରଭଞ୍ଜର ସପ୍ତମ ମୟୂରଭଞ୍ଜ ମହୋତ୍ସବ 2024 ଅଛି, ତାର ପ୍ରମୋ ଆମେ ଦେଖିବୁ। ସେ ଫିଲ୍ମର ପରବ ଟାଇଟଲ ରହିଛି ଏବଂ ସେ ଫିଲ୍ମର ଇନାଗୁରେସନ ପୂର୍ବରୁ ମୁଁ ଅନୁରୋଧ କରିବି ଆଜିର ସମସ୍ତଙ୍କର ଷ୍ଟାର ଆଟ୍ରାକ୍ସନ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ। ସାର୍ ସଂକ୍ଷିପ୍ତରେ ନିଶ୍ଚିତ ତାଙ୍କର ମତ ବ୍ୟକ୍ତ କରିବେ। ସିଦ୍ଧାନ୍ତ ମହାପାତ୍ର ସାର୍।
ଶଙ୍କର।
ପ୍ରଥମେ
ନନା, ମୁଁ ପଠଉଛି।
ଆମର ଏ ମୟୂରଭଞ୍ଜ ମାଟିକୁ ମୁଁ ପ୍ରଣାମ କରୁଛି। ବାକି ରହିଲା ମୟୂରଭଞ୍ଜ ମହୋତ୍ସବ ଦେଖୁ ଦେଖୁ 7 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଉପସ୍ଥିତ ମଞ୍ଚ ଉପରେ ଆମର ଏ କମିଟିର ଚେୟାରମ୍ୟାନ୍ ତଥା ସମସ୍ତ ସଦସ୍ୟଗଣ ତଥା ମୋ ସାଙ୍ଗରେ ଥିବା ମୋର ପରବ ଯେଉଁ ସିନେମା ଆସିବାକୁ ଯାଉଛି 20 ଡିସେମ୍ବରରେ, ତାର କଳାକାର ତଥା ତାର ନିର୍ଦ୍ଦେଶକ ସମସ୍ତଙ୍କୁ। ବେଶୀ କିଛି ମୁଁ କହିବିନି, ୟାର ନିର୍ଦ୍ଦେଶକ ବି ଆମ ସାଙ୍ଗରେ ଅଛନ୍ତି, ସିଏ ଆପଣଙ୍କୁ ବାକି ଅନେକ ଚଳଚ୍ଚିତ୍ର ବିଷୟରେ କହିଲେ ତ ଅଳ୍ପରେ କହିବା ପାଇଁ ମୁଁ ଅଳ୍ପରେ କହିବି। ଯେମିତି କୁହାଯାଉଥିଲା 250 କିଲୋମିଟରରୁ ଉର୍ଦ୍ଧ୍ୱ ଆମେମାନେ ଯାଇପାରୁନୁ ଆପଣମାନଙ୍କ ପାଖକୁ, ତେଣୁକରି ଆଜି ଆମେମାନେ ଦୌଡ଼ିକି ଆସିଛୁ ଆପଣମାନଙ୍କ ପାଖକୁ ଏବଂ 20 ତାରିଖରେ ଆମ ଦ୍ୱାରା ଅଭିନୀତ ଯେଉଁ ସିନେମା ପରବ, ସେ ସିନେମା 20 ତାରିଖ ଏଇଠି ଆମର ପ୍ରେକ୍ଷାଳୟରେ ଶୁଭମୁକ୍ତି ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ନିଶ୍ଚିତ ଆସିବେ, ଦେଖିବେ ସିନେମାଟି। ଏବଂ ମୁଁ ଭାବୁଛି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଏ ଓଡ଼ିଆ ସିନେମାକୁ ବା ଆମମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବୁଛି ଯେ ତାକୁ ପୁରା କରିବା ପାଇଁ ଏଇ ପରବ ସିନେମାରେ ତାକୁ କମ୍ ତ କରିବେନି ଆପଣମାନେ। ଏବଂ ପରବକୁ କେବେ ବି ମୟୂରଭଞ୍ଜବାସୀ କଞ୍ଜୁସିତ କରିବେନି, କୁଣ୍ଠାବୋଧ କରିବେନି ତାଙ୍କର ଭଲ ପାଇବା ଆଶୀର୍ବାଦ ଦେବା ପାଇଁ। ସେ ବିଶ୍ୱାସ, ସେ ଆଶା ଭରସା ନେଇକି ମୁଁ ଏତେ ଦୂର ଆସିଛି ଆପଣମାନଙ୍କ ପାଖକୁ। ଆଉ ଗୋଟେ କଥା ମୁଁ ଜାଣିଲି ଯେ ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି, ତେଣୁକରି ହଁ, ସେ କଥା କହିଥିବା ପାଇଁ ବି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ୟା ଭିତରେ ମୁଁ ବରିଷ୍ଠ ହେଇଯାଇଛି ଆଉ ମୋର ସାନ ଭାଇ ଅସିତ ଏଠି ଠିଆ ହେଇଛି। ଭଲ ଅଛୁ ଅସିତ? କେମିତି ଅଛୁ? ଭଲ ଅଛୁ ତ? ହଉ, ଭଲ ରହ। ସୋ ନାଇଁ, ବଡ଼ ଭାଇ ମୋର, କିନ୍ତୁ ଆମେ ସବୁବେଳେ ଏ ଭଲ ପାଇବା ସେମିତି ରହିଥାଉ। ସବୁବେଳେ ମୁଁ ସାନ ଭାଇ କହିକି ମୁଁ ଡାକେ ଆଉ ସେ ସବୁବେଳେ ବଡ଼ ଭାଇ କହିକି ଡାକନ୍ତି।
ଏ ଓଲଟା ବାଟରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଚାଲିକି ଏତେ ବାଟ ଆସିଛୁ। ତ ଚାହିଁବି ଯେ ଆମର ଯେଉଁମାନେ ଏଇଠି କଳାକାର ବି ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଦୁଇ ଦୁଇ ପଦ କହିବେ, କାହିଁକି ଆପଣମାନଙ୍କ ସାଂସ୍କୃତିକ
ଆପଣ ଜାଣିପାରିବେ ଯେ ଆମେ କାହିଁକି ନାଁ ଦେଇଛୁ ପରବ। ସୋ ଆଶା କରୁଛୁ ଏଇ ପରବ ଆପଣମାନଙ୍କ ହୃଦୟରେ ସ୍ଥାନ ତିଆରି କରିବ। ଆଉ 12 ମାସରେ 13 ପରବ ଥାଏ, ଆମେ ଏଇ ପରବକୁ ସମସ୍ତେ ମିଳିମିଶିକି ସେଲିବ୍ରେଟ୍ କରିବା। ଡିସେମ୍ବର 20ରେ ସେଲିବ୍ରେସନ୍ ଆରମ୍ଭ ହେବ। ଆପଣମାନଙ୍କ ହାତରେ ଡୋରି, ଆପଣମାନେ ଯେତେ ଦିନ ଟାଣିକି ନେଇକି ଯିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା କାମନା କରି ମୁଁ ମୋ ବକ୍ତବ୍ୟକୁ ବିଦାୟ ଦେଉଛି। ଧନ୍ୟବାଦ, ଅଶେଷ ଭଲ ପାଇବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅନୁ ଚୌଧୁରୀ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍। ତ ଆପଣଙ୍କ ଉପସ୍ଥିତିରେ ଆଜି, ଆପଣ ସମସ୍ତଙ୍କ ଉପସ୍ଥିତିରେ ଆଉ ଜଣେ ମୟୂରଭଞ୍ଜର ବରେଣ୍ୟ ପୁଅ, ଏଇ ମାଟିର ପୁଅ, ଏଇ ମାଟିର ଗର୍ବ।
କେମିତି ଅଛନ୍ତି ସମସ୍ତେ? ଆୱାଜ ବିଲକୁଲ ବି ଆସିଲାନି। କେମିତି ଅଛନ୍ତି ସମସ୍ତେ?
ଭଲ।
ଏଇଠି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଡିସେମ୍ବର 20କୁ ରିଲିଜ୍ ହେଉଛି ପରବ। ଗୋଟେ ବହୁତ ସୁନ୍ଦର ଚେଷ୍ଟା କରିଛୁ, ଆମ କମ୍ପ୍ଲିଟ୍ ଟିମ୍ ନୂଆ ଚେଷ୍ଟା କରିଛୁ। ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ନିହାତି ଭାବରେ ଦରକାର। ସପୋର୍ଟ କରିବେ କି ନାହିଁ? ଆସିବେ ଦେଖିବା ପାଇଁ ପରବ?
ନିହାତି।
ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। Thank you.
Cinema.
ବହୁତ ବହୁତ ଧନ୍ୟବାଦ। ପରେ ପରେ ରିକ୍ୱେଷ୍ଟ କରିବି ଦୀପାନ୍ବିତ ଦାସ ମହାପାତ୍ର, ଆଉ ଜଣେ ମହାପାତ୍ର ଆକ୍ଟର ସାର୍। ଆଜି ପୁରା ମହାପାତ୍ର ରକ୍ସ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଧନ୍ୟବାଦ। ମୟୂରଭଞ୍ଜ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଯେ ଆମକୁ ଏଇ ପରବ ସିନେମାର ପାଇଁ ଏଠାକୁ ନିମନ୍ତ୍ରଣ କରିଛନ୍ତି। ପରବ ସମସ୍ତେ କହିସାରିଛନ୍ତି, ଡିସେମ୍ବର 20 ତାରିଖରେ ଆସିବାକୁ ଯାଉଛି। ପରବ ଆମ ପାଇଁ ଏକ ସିନେମା, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ଆସନ୍ତୁ, ସିନେମା ହଲରେ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଏଇଟା it's high time କି ଆମେ ଏବେ ଓଡ଼ିଆ ସିନେମାକୁ ବାହାରେ ପ୍ୟାନ୍ ଇଣ୍ଡିଆରେ ଆମେ କେମିତି ଶୁଭମୁକ୍ତି କରେଇ ପାରିବୁ। ତ ପାନୋରାମା ଷ୍ଟୁଡିଓସ୍ ଦ୍ୱାରା ଏଇ ଫିଲ୍ମଟି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ଆମ ଓଡ଼ିଆ ମାଟି ମାଆର କଥା, ମାଟି ମାଆର କଥାକୁ ଆମେ ସମଗ୍ର ଦେଶରେ ପହଞ୍ଚେଇବୁ। ଆମ ସମସ୍ୟା, ଆମର ଲୋକକଳା, ଆମର ଖାଦ୍ୟ, ଆମର ଜୀବନଯାପନ ଶୈଳୀ ସବୁକିଛି ଭାରତ ଦେଖିବ, ବିଶ୍ୱ ଦେଖିବ। ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଥରେ। ପରବ ଦେଖିବାକୁ ଆସିବେ, ପରବ ପାଇଁ ନିମନ୍ତ୍ରଣ ରହିଲା। ଧନ୍ୟବାଦ।
Thank you. ପରେ ପରେ ରିକ୍ୱେଷ୍ଟ କରିବି ମିଷ୍ଟର ପ୍ରଣୟ ଜେଠି sir, the creative head sir.
ପ୍ରଥମେ ଧନ୍ୟବାଦ ଦେବି ଆମକୁ ନିମନ୍ତ୍ରଣ କରିଥିବାରୁ।
ସେଇ ଫ୍ୟାନ୍ସ, ତେଣୁ ଆମେ ଆପଣମାନଙ୍କୁ ବିଲକୁଲ ବି ଛାଡ଼ିବୁନି ଷ୍ଟେଜରୁ। ଗୀତଟା ଆଗେ ଟିକେ ଦେଖିବା, ତାପରେ ଆପଣ ବାଲିଯାତ୍ରାରେ ସାର୍ ଗୀତ ଗାଇଥିଲେ, ଆପଣଙ୍କ ଗୀତ ଫେମସ୍ ସାର୍। ସୋନୁ ନିଗମ ସାର୍ ଆସି ଗାଇକି ଯାଉଛନ୍ତି, ପୁଚୁ କି ଗାଲି ସୁନେଲି ସୁନେଲି ଖରା। ସାର୍, ଆପଣଙ୍କ ପାଟିରୁ ଯାହା ଗୀତ ହେଲେ ବି ଦିପଦ ଭଲ ଲାଗିବ ସାର୍। ଆଚ୍ଛା, ଆଗେ ଟିଜରଟା ଦେଖିବ ନା ଆଗେ ସାର୍ ଦିପଦ ଗାଇବେ? ସାର୍ ବଢିଆ ଗାଆନ୍ତି। କଣ କହୁଛନ୍ତି ଆପଣମାନେ?
ଗୀତ।
ଏତେ ସ୍ଲୋରେ ସାର୍ ଗାଇବେନି। କଣ କହୁଛନ୍ତି ଆପଣମାନେ?
ଗୀତ, ଗୀତ।
ସାର୍, ଆଗେ ଗୀତ, ପବ୍ଲିକ ଡିମାଣ୍ଡ ସାର୍।
ଆରେ, ମୁଁ ଗୀତ ଗାଏନି, ମୋ ପୁତୁରାଟା ଗୀତ ଗାଏ। ପୁତୁରା କିଏ ମୋର?
ବାବୁସାନ ଭାଇ।
ବାବୁସାନ ଅଛି ନା, ସେ ଗୀତ ଗାଏ। କାକା ବି ଗାଏ। ମୁଁ ତ ଗୀତ ଗାଇବା ଲୋକଟେ ନୁହେଁ, କିନ୍ତୁ ମୟୂରଭଞ୍ଜ ଯେତେବେଳେ ଆସିଛି ଆଉ ଏ ମାଟିକୁ ଯେତେବେଳେ ଆସିଛି, ବହୁତ ସମ୍ମାନ ରହିଛି। ସେମିତି ଜଣେ ବ୍ୟକ୍ତିତ୍ୱ ଆମର ଏ ପରବ ସିନେମା, ଯେମିତି ଆମେ କହୁଛେ ଲୋକ ଗୀତ, ଲୋକ ନୃତ୍ୟ, ଲୋକ କଳାକୁ ନେଇକି ଏ ସିନେମା ଆମର, ସେମିତି ଏଇଠି ସେମିତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ସିଏ ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ହୃଦୟରେ ତ ଆଜି ବି ଅଛନ୍ତି। ସେ ଆଉ କେହି ନୁହନ୍ତି, ରାଧାକୃଷ୍ଣ ଭଞ୍ଜ ମହୋଦୟ। ଜାଣିଛନ୍ତି ନା ନାହିଁ? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅନେକ ଗୀତ ତାଙ୍କର କୃତି ରହିଛି, ମୋର ସିନେମାରେ ବି ଥିଲା, କିନ୍ତୁ ମୋର ସିନେମା ନ ହେଇଥିଲେ ବି ସେମିତି ଗୋଟେ ସିନେମା ହେଇଥିଲା ଏଇଠି ବାରିପଦା ମାଟିର ସେ ସିନେମା ଥିଲା। ଦି ପଦ ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ବି ତାଳି ମାରିଦେବେ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା।
ଆରେ
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା, ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ। ବହୁତ ବହୁତ ଧନ୍ୟବାଦ। Very poor in Hindi but very rich in Odia. ଯୋଉଟା ଆମକୁ ଦରକାର, ଏ ମଞ୍ଚ ପାଇଁ ଦରକାର, is that.
This true ଭାଇ ଯା।
ଆପଣଙ୍କର ଜାଣିବା ପାଇଁ ମୁଁ କହିବି ଏବଂ ସମସ୍ତଙ୍କର ଜାଣିବା ପାଇଁ କହିବି, ମୟୂରଭଞ୍ଜ ବିଷୟରେ ଏସବୁ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ତ କେବେ ହେବିନି, ଖୁସି କିନ୍ତୁ ନିଶ୍ଚିତ ଭାବରେ ହେବି। ମୋ ଦେହରେ ଯଦି ଗଞ୍ଜାମର ରକ୍ତ ଅଧା ବୋହୁଛି, ଏ ମୟୂରଭଞ୍ଜର ରକ୍ତ ବି ଅଧା ମୋ ଦେହରେ ବୋହୁଛି, କାରଣ ମୋ ମାଙ୍କ ଘର ହେଉଛି ଏ ମୟୂରଭଞ୍ଜ, ଏ ବାରିପଦା। ତେଣୁକରି ଆଶ୍ଚର୍ଯ୍ୟ ହେବିନି, ମୁଁ ଖୁସି ହେବି ମୟୂରଭଞ୍ଜ ବିଷୟରେ। ଏବଂ ଯଦି ସୌଭାଗ୍ୟ ମୋର ସେତିକି ମିଳିବ ତ ନିଶ୍ଚିତ ଭାବରେ ସବୁବେଳେ ସେ ଭଲ ପାଇବା ରହିଛି ମୟୂରଭଞ୍ଜ ପ୍ରତି ଏବଂ ତାର ଟୁରିଜିମ୍ ହଉ, ତାର ଖାଇବା ହଉ, ପ୍ରତ୍ୟେକଟି ଜିନିଷ ପ୍ରତି ଭଲ ପାଇବା ରହିଛି। ଏବଂ ଆଜି ଆସିଲା ବେଳେ ବି ମୁଁ କଥା ହେଇକି ଆସୁଥିଲି, ଅସିତ ଭାଇ ବସିଛନ୍ତି, ମୁଁ କହିଲି, ଅସିତ ଭାଇ, ଟିକେ ମୁଢ଼ି ନା ଭାଜିବା ପାଇଁ ଦେଇଛି, ଆସିଲେ ମୁଁ ଶୁକ୍ରବାର ତ ଘରକୁ ପଠାଇଦେବି। ଆଜି ବି ଖାଇସାରିଲା ପରେ ମାଙ୍କର ଟିକେ ଶେଷ ଯୋଉଟା ଥାଏ, ଟିକେ ମୁଢ଼ି ଟିକେ ଦବ କି, ତ ଆଜି ବି ରହିଛି ସେଇଟା। ତ ସେ ବହୁତ ପ୍ରଚଳିତ ରହିଛି। ତେଣୁକରି ମୁଁ ଗର୍ବିତ ଯେ ମୋ ମାଙ୍କ ଘର ଏ ମାଟିରେ ଏବଂ ତାଙ୍କର ସନ୍ତାନ ମୁଁ। ତ ନିଶ୍ଚିତ ଭାବରେ ଏ ମାଟିର ସନ୍ତାନ ଭାବରେ ମୁଁ ନିଜକୁ ବି ଗର୍ବ ଅନୁଭବ କରେ। ତେଣୁକରି ଏଥିରେ କୌଣସି ଦ୍ୱିଧା ନାହିଁ। ଯେଉଁ ସମୟରେ ବି ଆପଣମାନଙ୍କର ଯାହା ବି ଦରକାର ଅଛି ମୋର ଏ ମାଟି ପାଇଁ, ତ ନିଶ୍ଚିତ ଭାବରେ ମୁଁ ସବୁବେଳେ ଏ ଜାଗାରେ ଅଛି। ବହୁତ ବହୁତ ଧନ୍ୟବାଦ। ଆଉ ବାକି ଯେଉଁ ଜାଗା କଥା କହିଲେ, ବାରିପଦା କଥା କୁହନ୍ତୁ, ରାଇରଙ୍ଗପୁର କଥା କୁହନ୍ତୁ, କରଞ୍ଜିଆ, ଉଦଳା, କପ୍ତିପଦା, ଏ ସବୁ ଜାଗା ଆଜି ନୁହେଁ, ଛୋଟବେଳୁ ଏ ସବୁ ଜାଗା ସାଙ୍ଗରେ ପରିଚିତ। ଏବେ ରାଇରଙ୍ଗପୁରର ଆଉ ଗୋଟେ ପରିଚୟ ବି ଆପଣମାନେ ପାଇଛନ୍ତି, ଏ ମୟୂରଭଞ୍ଜବାସୀ ପାଇଛନ୍ତି, ମହାମହିମ ରାଷ୍ଟ୍ରପତି ମହୋଦୟା। ତେଣୁକରି ୟାଠୁ ବଡ଼ ଗର୍ବ ଆମ ପାଇଁ ଆଉ କିଛି ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ତ ଗାଇସ୍, ମୁଁ ଆଜି ବହୁତ ଖୁସି ଅଛି। ମାନେ ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ମୋ ଆଖି ସାମ୍ନାରେ ଦେଖିକି ମାନେ ପାଖାପାଖି ଅଧଘଣ୍ଟା ପାଖାପାଖି ମୁଁ ପୁରା ଇମୋସନାଲି ରହିଲି। କାହିଁକି କେଜାଣି ମୁଁ ଜାଣେନି। ଯେହେତୁ ମୋ ଗୁରୁଦେବ, ମୋ ଗୁରୁ ଭଳିଆ, ମାନେ ଆକ୍ଟିଂ ଯାହା ବି କରୁଛି ତାଙ୍କଠୁ ମୁଁ ଶିଖିକି କରୁଛି। ଆଉ ଆଜି ହଠାତ୍ ତାଙ୍କୁ ସାମ୍ନାରେ ପାଇଗଲି ବେଳକୁ ମୁଁ ଏତେ ଖୁସି ଅଛି। ଯେତେବେଳେ ଶୁଣିବା ପାଇଁ କାଲିଠୁ ପାଇଲି ଯେ 11 ତାରିଖ ଦିନ ସିଦ୍ଧାନ୍ତ ମହାପାତ୍ର ସାର୍ ବାରିପଦା ମୟୂରଭଞ୍ଜ ମହୋତ୍ସବକୁ ଆସୁଛନ୍ତି, ତ ମୁଁ କାଲିଠୁ ମୋତେ ରାତିରେ ଆଉ ନିଦ ହେଉନି। ମାନେ ମୁଁ ଚାହୁଁଛି କେତେବେଳେ ଆଇବେ, ସତରେ ନା ନାଇଁ, ଆକୁ ତାକୁ ଫୋନ୍ ମାରି ପଚାରୁଛି ଯେ ଆସିବେ ନା ନାଇଁ। ମାନେ ବହୁତ ଟେନସନ୍ରେ ଥିଲି ଆଉ ପାଇଗଲି ସାମ୍ନାରେ, ଏତେ ଖୁସି ଲାଗିଲା, ମାନେ ବିଶ୍ୱାସ କରିବେନି, ମୁଁ ସେଇଟା ଆପଣଙ୍କୁ ଜଣେଇ ପାରିବିନି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଭାବରେ ମୁଁ ଏକ୍ସାଇଟେଡ଼ ଥିଲି। ବହୁତ ଖୁସି ଲାଗିଲା କି ସିଦ୍ଧାନ୍ତ ମହାପାତ୍ର ସାର୍ ମୋ ଗୁରୁ ନା। ତ ଗାଇସ୍, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିକି କୁହନ୍ତୁ ମୋ ଗୁରୁଦେବଙ୍କ ପାଇଁ। ଆଉ ପରବ ସିନେମା ନିଶ୍ଚୟ ଦେଖନ୍ତୁ, ମାନେ ବହୁତ ବଢ଼ିଆ ସିନେମା ହେଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, love you, love you, Tata Tata.